ଚାଲିଗଲେ_ଶିଷ୍ୟ, ଫେରିଆସିବେ_ଗୁରୁ। ଏମ୍ସରୁ ଡିସଚାର୍ଜ ହେବେ ଅଭିଜିତ୍ ମଜୁମଦାର। ହ୍ୟୁମାନଙ୍କୁ ହରାଇଛି ଓଡ଼ିଶା, ଅଭିଜିତଙ୍କୁ ଫେରିପାଇବେ ଓଡ଼ିଆ। ଭୁବନେଶ୍ବର ଏମ୍ସ ହସ୍ପିଟାଲରେ ଦୁହେଁ ଚିକିତ୍ସିତ ହେଉଥିଲେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ ଉଭୟ ହ୍ୟୁମାନ ଓ ଅଭିଜିତ୍। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ମଧ୍ୟ ହ୍ୟୁମାନ ସାଗର ଆଉ ଫେରି ନାହାନ୍ତି। ନଭେମ୍ବର 17 ଓଡ଼ିଆ ସଙ୍ଗୀତର ବାଦଶାହକୁ ନେଇଯାଇଛି। ହେଲେ ଅଭିଜିତ୍ ଦା ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ବର ଏମ୍ସରୁ ଡିସଚାର୍ଜ ହେବେ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଗୋଟେ 2 ଦିନ ଭିତରେ ତାଙ୍କୁ ଡିସଚାର୍ଜର ପ୍ଲାନ୍ ଅଛି। ଆଉ ତାଙ୍କର ଯେଉଁ କଣ୍ଡିସନ ବର୍ତ୍ତମାନ, he is not fully aware of, କାହିଁକିନା ତାଙ୍କର ସିରିୟସ୍ ଇଞ୍ଜୁରି, ନ୍ୟୁରୋଲୋଜିକାଲ ଇଞ୍ଜୁରି ହେଇଥିଲା ବ୍ରେନ୍ର ଆଉ ଡିଫରେଣ୍ଟ ପାର୍ଟସ୍ ଅର୍ଗାନର। ଏବେ ସେଗୁଡ଼ା ସବୁ ଧୀରେ ଧୀରେ ଠିକ୍ ହେଇଯାଇଛି। ଏବେ ବର୍ତ୍ତମାନ ତାଙ୍କର ଯେଉଁ କୋମରବିଡ କଣ୍ଡିସନଟା, ଯେଉଁ ଫୁଲ୍ଲି ଆୱାରନେସ୍, ଆଉ ତାଙ୍କର ବର୍ତ୍ତମାନ organ almost all organs are working.
ତରଙ୍ଗର ପ୍ରଥମ ସିନେମା ଇସ୍କ ତୁ ହି ତୁରେ ଉଭୟ ଅଭିଜିତ୍ ଓ ହ୍ୟୁମାନଙ୍କ ସଙ୍ଗୀତ ସୁପରହିଟ୍ ହୋଇଥିଲା। ଅଭିଜିତଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଥିଲେ ହ୍ୟୁମାନ। ପରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହଠାତ୍ ଅଭିଜିତ୍ ଓ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଅଭିଜିତ୍ ଆଡମିସନ ହୋଇଥିବା ବେଳେ ପରେ ହ୍ୟୁମାନ ମଧ୍ୟ ଭେଣ୍ଟିଲେଟରକୁ ଯାଇଥିଲେ। ଆଉ ହ୍ୟୁମାନଙ୍କୁ ହରାଇଥିଲା ଓଡ଼ିଶା। ହେଲେ ବର୍ତ୍ତମାନ ଅଭିଜିତଙ୍କୁ ନେଇ ଏମ୍ସ ଖୁସି ଖବର ଦେଇଛି।
ଆଉ ଆହୁରି ଟିକେ ଟାଇମ୍ ଲାଗିବ ବୋଧେ, but still we are not very ଇଏ କି କେତେ ସମୟ ତାଙ୍କୁ ଆହୁରି ଦରକାର ପୁରା ଫୁଲ୍ଲି ରିକଭରି ପାଇଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ। But slowly it is improving and we are happy that yes, he is out of danger and now in a position to discharge.
ପାଖାପାଖି ପ୍ରାୟ 4 ମାସ ହେବ ଏମ୍ସରେ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ୍। 54 ବର୍ଷୀୟ ଅଭିଜିତଙ୍କ ଉଚ୍ଚ ରକ୍ତଚାପ ଓ କ୍ରନିକ୍ ଯକୃତ ରୋଗ ଆଦି ଥିବାରୁ ଗତ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସର ଜରୁରୀକାଳୀନ ପରିସ୍ଥିତିରେ ଭେଣ୍ଟିଲେଟର ସପୋର୍ଟରେ ଭର୍ତ୍ତି ହୋଇଥିଲେ। ଏବେ ସେ ଭେଣ୍ଟିଲେଟର ସପୋର୍ଟ ବାହାରେ ଅଛନ୍ତି ଆଉ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।